ଯାଜପୁର ରୋଡ ଥାନା ଅନ୍ତର୍ଗତ ଦାନଗଦି ଅଞ୍ଚଳରେ ସୋଲେଇ ଅଧିବାସୀ ସାହିର ଫୁଟବଲ ପଡ଼ିଆରେ ଏକ ଡକାୟତ ଦଳ ଡକାୟତି କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ସମୟରେ ଯାଜପୁର ରୋଡ ପୋଲିସ ଅଚାନକ ଚଢ଼ାଉ କରି ଡକାୟତି ଯୋଜନାକୁ ପଣ୍ଡ କରିଛି। ସେମାନଙ୍କଠାରୁ 5ଟି ଚୋରା ମୋଟରସାଇକେଲ, ଖଣ୍ଡା, ଲାଠି, ଲୁହା ରଡ୍ ଏବଂ 6ଟି ମୋବାଇଲ ଫୋନ୍ ଜବତ କରିଛି। ବିଶେଷ ସୂତ୍ରରୁ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସଦଳ ବଳେ ଡକାୟତମାନଙ୍କୁ ଅତର୍କିତ ଚଢ଼ାଉ କରି ସେମାନଙ୍କୁ କାବୁ କରିଥିଲେ। ଏହି ଡକାୟତ ଦଳ ନାଁରେ କଳିଙ୍ଗନଗର, ଯଖପୁରା, ଯାଜପୁର ରୋଡ, ବଡ଼ଚଣା, କୋରେଇ, ରାମଚନ୍ଦ୍ରପୁର, କଟକ ମଙ୍ଗଳାବାଗ, ଭଦ୍ରକ ପ୍ରଭୃତି ଥାନାରେ ଡକାୟତି, ଚୋରି ପ୍ରଭୃତି ବହୁ ମାମଲା ରୁଜୁ ହୋଇଛି। ଏମାନଙ୍କ ବୟସ 20ରୁ 40 ବର୍ଷ ମଧ୍ୟରେ। ତେବେ ଏମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଆସାମୀମାନଙ୍କୁ ମାଜିଷ୍ଟ୍ରେଟ ଜାମିନ ନାମଞ୍ଜୁର କରି ରଗଡ଼ି ସ୍ଥିତ ଯାଜପୁର ରୋଡର ସବ୍ ଜେଲକୁ ପଠାଇ ଦେଇଛନ୍ତି।